ମାରି ଆସୁଥିଲା ଟ୍ରେନ୍, ହଠାତ୍ ଭାଙ୍ଗିଲା ପାହାଡ଼, ମାଡ଼ି ଆସିଲା ପ୍ରଳୟଙ୍କାରୀ ବନ୍ୟା, ଓପାଡ଼ି ନେଇଗଲା ଟ୍ରେନ୍ ଟ୍ରାକ୍, ଟ୍ରେନ୍ ଭିତରେ ପଶିଗଲା ପାଣି। ହଁ ଆଜ୍ଞା, ପୁଣି ଥରେ ଦେଖିବାକୁ ମିଳିଛି ପ୍ରକୃତିର ଭୟଙ୍କର ଆଉ ବିଶ୍ୱରୂପ। ହଠାତ୍ ପାହାଡ଼ ଉପରେ ହୋଇଛି ପ୍ରଳୟଙ୍କାରୀ ବାଦଲଫଟା ବର୍ଷା। ମାତ୍ର କିଛି ମିନିଟ୍ ଭିତରେ ଶାନ୍ତ ରହିଥିବା ନଦୀ ନାଳଗୁଡ଼ିକ ଭୟଙ୍କର ସ୍ରୋତରେ ପରିଣତ ହୋଇସାରିଛି। ପାଣିର ଏହି ପ୍ରଖର ସୁଅ ଆଗରେ ଯାହା ବି ଆସିଛି, ସବୁ କିଛି ଆଖି ପିଛୁଳାକେ ଛାରଖାର ହୋଇଯାଇଛି। ଛାତି ଥରାଇ ଦେଉଥିବା ଦୃଶ୍ୟ ଏବେ ସାମ୍ନାକୁ ଆସିଛି, ଯାହା ପ୍ରକୃତିର ସେଇ ଭୟଙ୍କର ରୂପକୁ ମନେ ପକାଇ ଦେଉଛି। ହଁ ଆଜ୍ଞା, ବାଦଲଫଟା ବର୍ଷା ପରେ ପାହାଡ଼ ଉପରୁ ମାଡ଼ି ଆସିଛି ପାଣି। ଗାଁରୁ ସହର ସବୁଠି କେବଳ ପ୍ରଳୟ ରଚିଛି। ଦେଖନ୍ତୁ ଏ ଭୟାନକ ଭିଡିଓକୁ। ପାହାଡ଼ିଆ ରାସ୍ତା ଦେଇ ବହି ଯାଉଥିବା ପାଣିର ବେଗ ଏତେ ଭୟଙ୍କର ଥିଲା ଯେ ସେଠାରେ ଥିବା ଏକାଧିକ ଯାନବାହନ ସୁଅରେ କାଗଜ ଡଙ୍ଗା ଭଳି ଭାସି ଯାଉଛି। ଲୋକେ ନିଜ ଆଖି ସାମ୍ନାରେ ନିଜର ସମ୍ପତ୍ତି ଭାସି ଯାଉଥିବା ଦେଖି ଆଖିରୁ ଲୁହ ଗଡ଼ାଉଛନ୍ତି। କେବଳ ଯାନବାହନ ନୁହେଁ, ସ୍ଥାନୀୟ ଜୀବନରେଖା କୁହାଯାଉଥିବା ପ୍ରମୁଖ ସେତୁ ବନ୍ୟାର ପ୍ରଖର ସ୍ରୋତକୁ ସମ୍ଭାଳି ନପାରି ତାସ ପତା ଭଳି କିଭଳି ଭାଙ୍ଗି ଉଡ଼ି ଯାଉଛି, ଆପଣମାନେ ଏ ଦୃଶ୍ୟରେ ଦେଖିପାରୁଥିବେ। ସେତୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯିବା ଫଳରେ ଯାତାୟାତ ପୁରା ଠପ୍ ହୋଇଯାଇଛି। ଅନେକ ସ୍ଥାନରେ ରାସ୍ତାଘାଟ ଧୋଇଯିବାରୁ ଶହ ଶହ ଲୋକ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି। ବାଦଲ ଫଟା ବର୍ଷା ଯୋଗୁଁ ନଦୀଗୁଡ଼ିକର ଜଳସ୍ତର ହଠାତ୍ ବିପଦ ସଂକେତ ଉପରେ ଡେଇଁଛି। ପାହାଡ଼ ଧସିବା ଫଳରେ ପ୍ରମୁଖ ରାଜପଥ ସହ ସଂଯୋଗ କରୁଥିବା ରାସ୍ତାଗୁଡ଼ିକ ବନ୍ଦ କରାଯାଇଛି। ପ୍ରକୃତିର ଏହି ତାଣ୍ଡବ ଯୋଗୁଁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଆତଙ୍କର ପରିବେଶ ସୃଷ୍ଟି ହୋଇଛି ଏବଂ ବିଦ୍ୟୁତ୍ ଯୋଗାଣ ସହ ଟେଲିଫୋନ ଯୋଗାଯୋଗ ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। ପ୍ରତି ମୁହୂର୍ତ୍ତରେ ସ୍ଥିତି ଅଧିକ ସଙ୍ଗୀନ ହେବାରେ ଲାଗିଛି। ସେପଟେ ଘଟଣା ସାମ୍ନାକୁ ଆସିବା ପରେ ଜିଲ୍ଲା ପ୍ରଶାସନ, ଉଦ୍ଧାରକାରୀ ଦଳ ତୁରନ୍ତ ସକ୍ରିୟ ହୋଇପଡ଼ିଛନ୍ତି। ବିପର୍ଯ୍ୟୟ ପ୍ରଶମନ ବାହିନୀ ଏବଂ ସ୍ଥାନୀୟ ପୋଲିସ ପ୍ରଭାବିତ ଅଞ୍ଚଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସେପଟେ ବନ୍ୟା ଅଞ୍ଚଳରେ ଫସି ରହିଥିବା ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ରିଲିଫ କ୍ୟାମ୍ପ ଖୋଲାଯାଇ ସେମାନଙ୍କୁ ଖାଦ୍ୟ ଓ ପ୍ରାଥମିକ ଚିକିତ୍ସା ଦେବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସେପରି ବିଚ୍ଛିନ୍ନ ହୋଇପଡ଼ିଥିବା ଯୋଗାଯୋଗକୁ ପୁନରୁଦ୍ଧାର ପାଇଁ ଜରୁରୀକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। Bureau report, Odisha Bhaskar.